ବହିଟିର ନାମ ଦାରୁ ଦେବତା। ଏହାର ଲେଖକ ହେଉଛନ୍ତି ଡକ୍ଟର ବେଣୀମାଧବ ପାଢ଼ୀ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଷଷ୍ଠ ସଂସ୍କରଣ 2017 ମସିହାରେ ହୋଇଥିବା ବେଳେ ଏହାର ସପ୍ତମ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦାରୁ ଦେବତା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଦାରୁ ଦେବତା ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଦାରୁ ଦେବତା କହିଲେ ଜଗନ୍ନାଥଙ୍କ ବିନା ଆଉ କେହି ନୁହନ୍ତି। ଭାରତବର୍ଷରେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ପ୍ରାଚୀନ କାଳରୁ ଯେତେ ଦେବଦେବୀ ଉପାସିତ ହୋଇ ଆସୁଛନ୍ତି, ସେମାନଙ୍କ ଭିତରୁ କେହି ହେଲେ ଦାରୁ ବା କାଷ୍ଠରେ ନିର୍ମିତ ନୁହନ୍ତି। ଏକା ଜଗନ୍ନାଥ ହିଁ ଦାରୁ ଦେବତା ରୂପେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ବିଶେଷତଃ ଜଗନ୍ନାଥଙ୍କ ମନ୍ଦିର ଛଡ଼ା ଅନ୍ୟ କୌଣସି ଦେବ ମନ୍ଦିରରେ ଆବ୍ରହ୍ମ ଚଣ୍ଡାଳ ଏକା ପାତ୍ରରେ ଶଙ୍ଖୁଡ଼ି ଭୋଜନ କରିବା ଶୁଣା ନାହିଁ। ଜଗନ୍ନାଥଙ୍କ ଭୋଗ ସାମଗ୍ରୀ ବିନା ଅନ୍ୟ କୌଣସି ଦେବତାଙ୍କ ଭୋଗ ସାମଗ୍ରୀକୁ ମହାପ୍ରସାଦ ବା କୈବଲ୍ୟର ଆଖ୍ୟା ଦିଆଯାଇନି। ଏହାର ସ୍ପର୍ଶରେ ଜାତି ବାରଣ ନାହିଁ, ଖାଦ୍ୟରେ ଉଚ୍ଛିଷ୍ଟ ନାହିଁ। ଏଠାରେ ସମସ୍ତେ ସମାନ, ସମସ୍ତେ କୈବଲ୍ୟର ଅଧିକାରୀ। ଏହା ହେଉଛି ଓଡ଼ିଶା ଜଗନ୍ନାଥଙ୍କ ମୌଳିକ ବିଶେଷତ୍ୱ। ତା ଛଡ଼ା ଜଗନ୍ନାଥଙ୍କର ଆଉ ଏକ ବୈଶିଷ୍ଟ୍ୟ ଏହି ଯେ ଅନ୍ୟତ୍ର ପୂଜିତ ଦେବତାଙ୍କ ନାମ ସହିତ ସେଇ ସେଇ ଦେଶର ଧର୍ମ ବା ସଂସ୍କୃତି ଜଡ଼ିତ ଥିବା ଦେଖାଯାଏ ନାହିଁ। ମଧ୍ୟ ଭାରତର ବିଶ୍ୱନାଥଙ୍କ ସହିତ କିମ୍ବା ଦକ୍ଷିଣ ଭାରତର ରାମନାଥଙ୍କ ସହିତ ସେ ପ୍ରଦେଶ ସଂସ୍କୃତିର କୌଣସି ସମ୍ପର୍କ ନାହିଁ। ସେହିପରି ପଶ୍ଚିମ ଭାରତରେ ସୁପ୍ରସିଦ୍ଧ ଦେବତା ସୋମନାଥଙ୍କ ନାମରେ ମଧ୍ୟ ସେ ଅଞ୍ଚଳର ଧର୍ମ ବା ସଂସ୍କୃତି ନାମିତ ହେବା ଶୁଣା ନାହିଁ। ଜଗନ୍ନାଥ ସଂସ୍କୃତି ଇତିହାସ କହିଲେ ଜଗନ୍ନାଥଙ୍କ ଇତିହାସ। ଜଗନ୍ନାଥ ହିଁ ଓଡ଼ିଶାବାସୀଙ୍କ ଧର୍ମ ଓ ବିଶ୍ୱାସର ପ୍ରାଣକେନ୍ଦ୍ର। ସେ ଓଡ଼ିଶାବାସୀଙ୍କ ଆଖିରେ ମଦନ ସୁନ୍ଦରୀ ନୁହନ୍ତି, କାଳିଆ ପଦ୍ମଲୋଚନ ନୁହନ୍ତି, ଚକାଡୋଳା ଚତୁର୍ଭୁଜ ନୁହନ୍ତି, ବଳିଆର ଭୁଜ। ଏ ଦେଶରେ ଜୈନ, ବୌଦ୍ଧ, ବୈଷ୍ଣବ, ଶାକ୍ତ ପ୍ରଭୃତି କେତେକ ଧର୍ମବାଦର ବନ୍ୟା ପ୍ରବାହିତ ହୋଇ କେତେ କେତେ ଧର୍ମଗୁରୁ ଓ ମତ ପ୍ରଚାରକ ଆସି ସ୍ୱ ସ୍ୱ ମତବାଦ ପ୍ରଚାର କରି ଯାଇଛନ୍ତି। ତଥାପି କେହି ଜଗନ୍ନାଥଙ୍କୁ ନିଜର କରିପାରି ନାହାନ୍ତି, ଦାରୁକୁ ପଥର କରି ପାରିନାହାନ୍ତି କିମ୍ବା ରୂପରେ କୌଣସି ପରିବର୍ତ୍ତନ ଘଟାଇ ପାରିନାହାନ୍ତି। ଯାହା କିଛି ନୂତନ, ଯାହା କିଛି ଗ୍ରାହ୍ୟ ବୋଲି ତତ୍କାଳୀନ ଜନତାର ମନରେ ଜାତ ହୋଇଛି, ସେସବୁ ଜଗନ୍ନାଥଙ୍କ ପୂଜାବିଧିରେ ଖଞ୍ଜି ଦିଆହୋଇଛି। ଏଣୁ ପ୍ରାଚୀନତମ ଜୈନ ପରମ୍ପରାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟଙ୍କ ପ୍ରେମ ଧର୍ମ ପର୍ଯ୍ୟନ୍ତ ସବୁ ଧର୍ମର ପୂଜାବିଧି ଜଗନ୍ନାଥଙ୍କ ପୂଜାରେ ପ୍ରଚଳିତ। ଦୁଇ ବାହୁ ପ୍ରସାରଣ ପୂର୍ବକ ଜଗନ୍ନାଥ ସମସ୍ତ ଧର୍ମ ଓ ସମସ୍ତ ଦର୍ଶନକୁ ଆଲିଙ୍ଗନ କରି ନିଜର କରି ନେଇଛନ୍ତି। ଅଥଚ ନିଜେ ଅଚଳ ଓ ଅଟଳ ଭାବେ ନୀଳାଚଳରେ ପତିତ ପାବନ ବାନା ଉଡ଼ାଇ ରତ୍ନ ସିଂହାସନରେ ବିଜେ କରିଛନ୍ତି। ମାତ୍ର ପରିତାପର କଥା, ଆଜି ଯାଏଁ ସୁଦ୍ଧା କେବେ କିପରି କାହାଦ୍ୱାରା ଜଗନ୍ନାଥ ପୂଜାର ପ୍ରବର୍ତ୍ତନ କରାଗଲା, ସେ ବିଷୟରେ କୌଣସି ତଥ୍ୟ ନିଃସନ୍ଦିଗ୍ଧ ଭାବେ ପ୍ରକାଶ ପାଇପାରି ନାହିଁ। ଏ ସମ୍ବନ୍ଧରେ ପୁରାଣ ଯୁଗରୁ ଆରମ୍ଭ କରି ଚଳିତ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଯାଏଁ ପୌରାଣିକ ତଥା ଐତିହାସିକମାନଙ୍କ ଦ୍ୱାରା ବିଭିନ୍ନ ଧାରଣାମାନ ପୋଷଣ କରାହୋଇ ଆସିଛି। ସେ ମଧ୍ୟରୁ କେତେକ ସମାଲୋଚକ ବୌଦ୍ଧ ଧର୍ମ ସମ୍ବନ୍ଧୀ ତ୍ରିରତ୍ନ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତିର ନାମ ଓ ରୂପଗତ ସାମଞ୍ଜସ୍ୟ ଦେଖି ଦାରୁବ୍ରହ୍ମ ଉପାସନାକୁ ବୌଦ୍ଧମୂଳକ ବୋଲି ପ୍ରମାଣିତ କରିଛନ୍ତି। ଆଉ କେତେକ ବୈଦିକ ବୀଜାକ୍ଷର ଓମକାରରୁ ଉତ୍ପନ୍ନ ବୋଲି, ପୁଣି କେତେ ସୃଷ୍ଟି ସ୍ଥିତି ପ୍ରଳୟ କାରଣ ବ୍ରହ୍ମା ବିଷ୍ଣୁ ରୁଦ୍ର ଧାରଣରୁ ପ୍ରକାଶିତ ବୋଲି, ଆହୁରି କେତେକ ଦ୍ୱାରକାନାଥ କୃଷ୍ଣଙ୍କର ଭାଇ ଓ ଭଉଣୀ କୃଷ୍ଣ ବଳରାମ ସୁଭଦ୍ରା ସ୍ୱରୂପ ବୋଲି ଯୁକ୍ତିମାନ ଉପସ୍ଥାପିତ କରି ଜଗନ୍ନାଥ ପୂଜାର ବୈଷ୍ଣବତ୍ୱ ପ୍ରତିପାଦନ କରିଛନ୍ତି। ତା ଛଡ଼ା ସୁଦର୍ଶନଙ୍କ ସହିତ ମୂର୍ତ୍ତି ଚତୁଷ୍ଟୟକୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ନାମରେ ଚତୁର୍ଦ୍ଧା ମୂର୍ତ୍ତି ଭାବେ ପ୍ରମାଣିତ କରିବାକୁ ମଧ୍ୟ ସଂସ୍କୃତ ତଥା ଓଡ଼ିଆ ପୁରାଣମାନଙ୍କରେ କମ୍ ଚେଷ୍ଟା ହୋଇନି। ଏକା ସେତିକି ନୁହେଁ, ଜଗନ୍ନାଥ ଉପାସନା ବିଭିନ୍ନ ଧର୍ମ ମତବାଦର ସମନ୍ୱୟ ପୀଠ ରୂପେ ଗ୍ରହଣ କରିବା ପାଇଁ ଶୈବ, ଶାକ୍ତ ଓ ବୈଷ୍ଣବ ତିନି ସମ୍ପ୍ରଦାୟର ଏକ ମିଳିତ ପ୍ରଚେଷ୍ଟା ମଧ୍ୟ ଦୃଷ୍ଟିଗୋଚର ହୁଏ। ଫଳରେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ଯଥାକ୍ରମେ ବିଷ୍ଣୁ, ଶକ୍ତି ଓ ଶିବଲିଙ୍ଗ ରୂପେ ଏକତ୍ର ଉପାସିତ ହୋଇ ଆସିଥିବାର ଦେଖାଯାଏ। ଏହିପରି ଭାବରେ ବୌଦ୍ଧ, ବୈଷ୍ଣବ, ଶୈବ, ଶାକ୍ତ ପ୍ରଭୃତି ସମସ୍ତେ ଦାରୁବ୍ରହ୍ମକୁ ନିଜର ବୋଲି ପ୍ରମାଣିତ କରିବାକୁ ଯଥାକ୍ରମେ ଚେଷ୍ଟା କରିଆସିଛନ୍ତି, କିନ୍ତୁ ଦାରୁବ୍ରହ୍ମ କାହାରି ହୋଇପାରି ନାହାନ୍ତି। ସେ ଆଜି ସୁଦ୍ଧା ଆଦିମ ଶବର ଗୋଷ୍ଠୀର ଦାରୁଦେବତା ରୂପେ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ଏହା ସେହି ଅଷ୍ଟ୍ରିକ ଶବର ଗୋଷ୍ଠୀର ଦାରୁ। ବହମାନ କାଳର ଅନିବାର୍ଯ୍ୟ ପ୍ରଭାବ ଫଳରେ ବାହ୍ୟକୃତିର କେତେକ ପରିବର୍ତ୍ତନ ଦୃଷ୍ଟ ହେଲେ ମଧ୍ୟ ଅନ୍ତଃପ୍ରକୃତି ଅବିକୃତ ରହିଛି। ଦାରୁ ରୂପରେ ଏକ ପୂଜା ପାଇ ଆସୁଛି। ଏହା ହିଁ ଏହି ପୁସ୍ତକର ପ୍ରତିପାଦ୍ୟ ବିଷୟ। ଏହା ଥିଲା ଦାରୁ ଦେବତା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ଦାରୁ ଦେବତା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.